ଆଉ କରୁନାହାନ୍ତି ଭିତରେ ଯାଇକି ସୁଟ୍ କରିବାର। ଖାଲି ଫାଇନାଲି ମିଳିଲା ଆମର ମକା, ଆମେ ଖୋଜୁଥିଲୁ ବୋଲି ଶୁଣିଛି, ବୋଧେ ଶସ୍ତା ବି ଦଉଛନ୍ତି। ଜୟ ଜଗନ୍ନାଥ, ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ତ ଆଜିର ମର୍ଣ୍ଣିଂରୁ ମୁଁ ମୋର ଡେଲି ବ୍ଲଗିଂ ଷ୍ଟାର୍ଟ କରୁଛି। ଆଗକୁ ଆଗକୁ ଦିନ ସାରା କ'ଣ କରିବି କ'ଣ ନାହିଁ, ନିହାତି ଭାବରେ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଏମିତି ବହୁତ ଭିଡ଼ିଓକୁ ଦେଖନ୍ତୁ, ନିଜ ଫ୍ୟାମିଲି ରିଲେଟିଭ୍ସରେ ସେୟାର କରନ୍ତୁ, ତାକି ଆପଣମାନଙ୍କୁ ଭଲ ପାଇବାଟା ମୋତେ ନିହାତି ଦରକାର। ତ ଚାଲନ୍ତୁ ଆଜିର ମୋର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ଆଉ ଦିନ ସାରା କ'ଣ କରୁଛି ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି।
ମୁଣ୍ଡଟା ବାଡ଼େଇବ ନା।
ପିଲାମାନେ କେତେ ପାଠ ପଢୁଛ କୁହ?
ବ୍ଲଗିଂ ଆରମ୍ଭ ହେଇଗଲା।
ତ କେହି କିଛି ଆଜି ଆକ୍ଚୁଆଲି ଏତେ ଭଲସେ ପଢ଼ିନାହାନ୍ତି, ମାନେ ସବୁ ଭଗବାନ ଜାଣନ୍ତି ଆମର କ'ଣ ହେଉଛି। ତ ଆକ୍ଚୁଆଲି ଏବେ ମୋର ଜଷ୍ଟ ଏକ୍ଜାମ୍ ସରିଲା, ଆଉ ମୁଁ ଆସିକି ଆମର ବସ୍ ପାଖରେ ୱେଟ୍ କରିଛି ଯିବା ପାଇଁକା ରୁମ୍କୁ। ରୁମ୍କୁ ତ ଯିବୁନି ଆମେ, ମାନେ ଯିବୁ ଆକ୍ଚୁଆଲି ଗୋଟେ ଜାଗାକୁ ବୁଲି। ତ କେଉଁ ଜାଗାକୁ ଯାଉଛୁ, କେମିତି କ'ଣ ସେଠି ମାନେ ବୁଲାବୁଲି କରୁଛୁ, ଆକ୍ଚୁଆଲି ମନ୍ଦିରଟାକୁ ନେଇକି ଯିବେ ବୋଧେ, ବଟ୍ ଜାଣିନି ଠିକ୍ସେ। ତ ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ। ଆଉ ଆଜି ଦିନ ସାରା ଆକ୍ଚୁଆଲି ମୁଁ କିଛି ବି ଭିଡ଼ିଓ ସୁଟ୍ କରିନି, କାହିଁକିନା ପଢ଼ିନଥିଲି କିଛି ବି, ଟିକେ ପଢ଼ାପଢ଼ି କରୁଥିଲି। ତାପରେ ଏକ୍ଜାମ୍ ଦେବା ପାଇଁ ଆସିଲି। ଏକ୍ଜାମ୍ରୁ ଯେତେବେଳେ ଏବେ ବାହାରିଲି, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ବୋଲି ଭାବିଲି। ତ ଚାଲନ୍ତୁ ଯାଇକି ସେଠି ଯେଉଁଠିକି ଆମେ ବୁଲିବାକୁ ଯାଉଛୁ ସେଠି କଥା ହେଉଛି। ତ ଆକ୍ଚୁଆଲି ଏଇଠି ଗୋଟେ ଆମର ଆନ୍ଧ୍ରର କଡପ୍ପାରେ ଅଛି ମନ୍ଦିର, ତ ଆମେ ଆକ୍ଚୁଆଲି ଏଇଠିକୁ ଯିବା। ତ ଚାଲ ଦେଖିବା, ଶ୍ରୀ ବିଜୟ ଦୁର୍ଗା ଦେବୀ ମନ୍ଦିର, କଡପ୍ପା। ମାନେ ଜଷ୍ଟ ଯାଇକି ଏବେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ବହୁତ ହି ମାନେ ଭଲ ଲାଗିଲା। ତ ଆକ୍ଚୁଆଲି ଦେଖିବା ପାଇଁ ଏଲାଉ ନାହିଁ ତାଙ୍କର ଭିତରେ। ଏଲାଉ ଥିଲେ ମୁଁ ସୁଟ୍ କରିଥାନ୍ତି ନିହାତି ଭାବରେ, ବଟ୍ ଆଲାଉ କରୁନାହାନ୍ତି ଭିତରେ ଯାଇକି ସୁଟ୍ କରିବାର। ଖାଲି ଠାକୁରଙ୍କୁ ଦର୍ଶନ ଯାହା କଲୁ, ପ୍ରଣାମ କରିକି ଆସିଲୁ। ତ ମନ୍ଦିର ଦେଖନ୍ତୁ, ବହୁତ ହି ସୁନ୍ଦର ବଡ଼ ମନ୍ଦିରଟା ଗୋଟେ ହେଇଛି। ମୁଁ ବ୍ୟାକ୍ ସାଇଡ଼୍ରୁ ଆପଣମାନଙ୍କୁ ଦେଖାଉଛି, ସାଙ୍ଗଟା ସୁଟ୍ କରୁଥିଲା, ସେ କେତେ କରିଥିବ କେଜାଣି, ଦେଖାଉଛି। କଣ କିଣୁଛ ଯେ? କଣ କିଣୁଛ? ହଁ, ଭୋଗ। ଆଚ୍ଛା।
ଫୋନ୍ ପେ।
ତମେ ସେ ଫଟୋଟା ନବ କି? ଦେଖେଇଲ ଟିକେ ଫଟୋଟା ଠାକୁରଙ୍କର।
ବହୁତ ସୁନ୍ଦର ହେଇଛନ୍ତି ଭିତରୁ, କିନ୍ତୁ ଉଠେଇ ହେଉନି। ନମ୍ବର?
93।
ମୁଁ ତାଙ୍କର ଠାକୁରଙ୍କର ଗୋଟେ ମାନେ ଫଟୋ ଆଣିଲି, ସୁଟ୍ ଏଲାଉ କରୁନାହାନ୍ତି। ତ ଚାଲନ୍ତୁ ମୁଁ ଦେଖେଇବି ଘରେ କ'ଣ ହେଇଛି। ଏବେ ତ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା, ସେଠି ଫଟୋ ଉଠାଉଛନ୍ତି ଆମର, ଆମେ ଆକ୍ଚୁଆଲି ନାହିଁ ଫଟୋ ଫ୍ରେମ୍ରେ। ଚାଲ ଦିଦି। କହୁଛି ତାକୁ ଦହିବରା ଦରକାର। ସେ ଓଡ଼ିଶା ପରିକା ଏଠି ଦହିବରା ଖୋଜିଲେ ଥୋଡ଼ି ନା ମିଳିବ। ଏଠି ଅଲଗା ଅଲଗା ଜିନିଷ ସବୁ କଲେକ୍ସନ ଅଛି। ତ ଚାଲନ୍ତୁ ଯାଇକି ଦେଖିବା ଆମେ କ'ଣ ମାର୍କେଟିଂ କରୁଛୁ, କ'ଣ ନେଉଛୁ। ଆମେ ତ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ତ ଚାଲ ଯିବା। ଫଳ ସବୁ ଶସ୍ତା ବୋଲି ଶୁଣିଛି। ରୋଡ ସେପଟେ ଆମକୁ ଆକ୍ଚୁଆଲି ମକା ଦୋକାନ ଦେଖାଗଲା। ଆମକୁ ଖାଇବାର ଥିଲା ମକା, କିନ୍ତୁ ମିଳୁନଥିଲା। ତ ଚାଲନ୍ତୁ ସେଠି ଯାଇକି ଖାଇକି ଆସିବା। ଆଉ कितना ले रहे हैं? दीजिए दो ठो, दो ठो दीजिए, दो। गरम है। अभी यहाँ खाने के लिए यहाँ पे खा सकते हैं।
ओके, नमक डाल के दीजिए। बस, ज्यादा नहीं। हाँ, ଆମକୁ ଫାଇନାଲି ମିଳିଲା ଆମର ମକା। ଆମେ ଖୋଜୁଥିଲୁ ଆକ୍ଚୁଆଲି ଆସିକି କେତେବେଳୁ। ମୁଁ ତ ଆସିଲା ଦିନରୁ ଖୋଜୁଛି କି କୋଉଠି ଗୋଟେ ଖାଇବି। ଆସିଲା ବେଳେ ଆକ୍ଚୁଆଲି ଆମକୁ ଏକ୍ଜାମ ସେଣ୍ଟର ବାହାରେ ଦେଖାଯାଏ, ବାକି ସେଇଠି ଆମେ ତ ବସ୍ରୁ ଓହ୍ଲେଇକି ଯାଇପାରେନି, ତ ସେଥିପାଇଁ ଏବେ ଆମେ ମାନେ ଖାଇବା। ଅସମ୍। କେମିତି ଲାଗୁଛି?
ବଢିଆ ଲାଗୁଛି।
ଦେଖ ତମ ମକାଟା। ଓକେ, ଚାଲନ୍ତୁ, ଏଇଟା ମୁଁ ଖାଇସାରେ, ତାପରେ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସିଏ ହେଲା ସେଇଠି ଠିଆ ହେଇକି ବସିକି ତା ମକାଟା କମ୍ପ୍ଲିଟ୍ କରୁଛି। ତା ମକା ସରିନି ଏବେ ତକ। ଚାଲନ୍ତୁ ଚାଉମିନ ଖାଇବା, ଏଇଠି ଟେଷ୍ଟ କରିବା କେମିତି ଲାଗୁଛି। ଆକ୍ଚୁଆଲିରେ ଆଜି ସୋମବାର ନା, ତ ଆମେ ଯାଇଥିଲୁ ସେଠି, ପଶି ଯାଇଥିଲୁ, କିନ୍ତୁ ସେଠି ତାଙ୍କର ଗୋଟେ ଟାରେ ହିଁ ନନଭେଜ୍ ବି ଭେଜ୍ ବି ମିକ୍ସ କରୁଥିଲେ, ତ ସେଥିପାଇଁ ଖାଇବା ପାଇଁ ଇଚ୍ଛା ହେଲାନି। ଆଉ କେବେ ଗୋଟେ ଖାଇବା ସେଇଠି। ଆଉ ମ୍ୟାଡ଼ାମ୍, ଆମେ ନେଲୁ ଏଇଟା। क्या दे रहे हैं बना के टोटल? ये सब में क्या बना के दे रहे हैं? चाट है? मिक्स मिक्सचर है। मिर्चा मत दीजिएगा। नहीं। ओके, ତ ଏଇଟା ଆକ୍ଚୁଆଲି ୟାଙ୍କର ଗୋଟେ ମିକ୍ସଚର ଟାଇପ୍ର ଦେଉଛନ୍ତି ସବୁ ମିକ୍ସ କରିକି। ଆପଣମାନେ ଦେଖିଥିବେ ଆଗରୁ। ତ କେମିତି ଲାଗୁଛି ଟେଷ୍ଟ କରୁଛି, ମୁଁ କହିବି। ଖଟା ଖଟା ଟିକେ ଅଛି, ବାକି ଚଳିବ, ଭଲ ଲାଗୁଛି। ଆମେ ଯାଇକି ଅରେଞ୍ଜ ନେଇକି ଆସିଲୁ। ମୋତେ ଲାଗୁଛି ଏଇଟା ଖଟା ଲାଗିବ କି ମିଠା ଲାଗିବ, ତାକୁ ଆସିକି ଫେରେଇବି ନହେଲେ, କହିକି ଯାଇଛି ସେ ଦୋକାନୀକୁ ମୁଁ। ତ ଚାଲନ୍ତୁ ଯାଇକି ଦେଖିବା, ଘରକୁ ଯିବା। ଏଠି ଗୋଟେ ଫେମସ୍, ୟାଙ୍କର ଫେମସ୍ ଏଇଠିକାର ଗୋଟେ ମାନେ ଝାଲମୁଢ଼ି। ଆମର ଓଡ଼ିଶାରେ ଝାଲମୁଢ଼ି, ତାଙ୍କର କ'ଣ କୁହନ୍ତି? इसको क्या बोलते हैं आप लोग का यहाँ?
गुरगुन मिक्सचर का।
गुरगुन मिक्सचर। अच्छा, तो फिर कौन कौन ଦିଆ ହଉଛି ସେଥିରେ ଦେଖନ୍ତୁ ଆପଣମାନେ।
मुरमुरा बोलते हैं ना, मुरमुरा बोलते हैं।
ମୁରମୁରା, मुरमुरा। अच्छा, मुरमुरा मिक्सचर। अच्छा।
टेस्टी तो लग रहा है।
स्मेल अच्छा लग रहा है बहुत। बादाम डालिएगा।
କରିବ ଦେଖିବ ଆଉ।
ତ ଆମର ଏଠି ଲୁଣ ପକା ହଉଛି। ଏଇଟା ଆମର ମୁଢ଼ି ମିକ୍ସଚର, ଆଉ ଏଇଟା ଆମେ କିଣିକି ଏଇଠୁ ଆଣିଛୁ। ଟିକେ ଖାଇକି ଦେଖିବା। ଆମେ ଘରେ ତିଆରା ହେଇନି, ପାଗ ହେଇନି। ଲଙ୍କାଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ ଆଗ। ଅଲଗା ପ୍ରକାର। ଦିଦି, କେମିତି ଲାଗୁଛି? Tasty tasty, yummy. Okay, चलो ଖାଅ ଖାଅ।